ଧାମନଗର ଉପନିର୍ବାଚନ ବେଳଠାରୁ ରାଜ୍ୟ ରାଜନୀତିରେ ଚର୍ଚ୍ଚାରେ ରହିଆସିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସୁରଜ ନିର୍ବାଚନ ଜିତିବା ପରେ ତାଙ୍କର ସାରା ରାଜ୍ୟରେ ଢେର କ୍ରେଜ୍ ରହିଛି। ଫ୍ୟାନ୍ ଫଲୋଅର୍ସ ବି କମ୍ ନାହାନ୍ତି। ଏବେ କିନ୍ତୁ ସୁରଜ ଅଠାକାଠିରେ ପଡ଼ିଯାଇଛନ୍ତି। ଅବଶ୍ୟ ବିଭାଗୀୟ କାମକୁ ନେଇ ନୁହଁ, ବରଂ ସୁରଜ କାହା ପଟେ ଯିବେ ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ସୁରଜ ଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଫ୍ୟାନ୍। ଏମିତିକି ସୁରଜଙ୍କୁ ମନ୍ତ୍ରୀ କରିବା ପଛରେ ଧର୍ମେନ୍ଦ୍ରଙ୍କର ହାତ ରହିଛି। ଧାମନଗର ଉପନିର୍ବାଚନରେ ବିଜେଡି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଥିଲା। ସେଭଳି ସମୟରେ ସୁରଜଙ୍କ ବିଜୟ ପାଇଁ ଦିନରାତି ଏକ କରିଦେଇଥିଲେ ଧର୍ମେନ୍ଦ୍ର। ବିପୁଳ ଅର୍ଥ ବ୍ୟବସ୍ଥା ବି କରିଥିଲେ। ହେଲେ ମନମୋହନ ସାମଲଙ୍କ ଭୂମିକାକୁ ବି ଅଣଦେଖା କରାଯାଇପାରିବ ନାହିଁ, କାହିଁକି ନା ପୂର୍ବରୁ ମନମୋହନ ଥିଲେ ଧାମନଗରର ବିଧାୟକ। ତାଙ୍କର ବି ସେଠାରେ ବେଶ କିଛି ଭୋଟ ରହିଛି। ଅବଶ୍ୟ ସୁରଜଙ୍କ ବାପା ବିଷ୍ଣୁ ସେଠୀ ଓ ମନମୋହନଙ୍କର କିନ୍ତୁ ଭଲ ସମ୍ପର୍କ ନଥିଲା। କିନ୍ତୁ ଉପନିର୍ବାଚନରେ ମନମୋହନ ବି ଦିନରାତି ଖଟିଥିଲେ। ଏମିତିକି ଧାମନଗର ବିଜୟ ପାଇଁ ବିଜେପି ତାଙ୍କୁ ପ୍ରାଇଜ୍ ଦେଇଥିଲା। ଦୀର୍ଘ ଦିନ ପରେ ସେ ରାଜ୍ୟ ବିଜେପିର ମଙ୍ଗ ଧରିଥିଲେ। ସେତେବେଳେ ଧର୍ମେନ୍ଦ୍ର ବହୁତ ପାୱାରଫୁଲ ଥିବାରୁ ଅନ୍ୟ ନେତାମାନେ ତାଙ୍କର କିଛି କରିପାରୁନଥିଲେ। ଧର୍ମେନ୍ଦ୍ରଙ୍କୁ ବିରୋଧ କରି ନିଜ ଗୋଡ଼ରେ କେହି କୁରାଢ଼ି ମାରିବାକୁ ଚାହୁଁନଥିଲେ। କିନ୍ତୁ ଏବେ ସ୍ଥିତି ବଦଳି ଯାଇଛି। ଧର୍ମେନ୍ଦ୍ରଙ୍କୁ ଅନେକ ରଥୀ ମହାରଥୀ ଘେରି ଯାଇଛନ୍ତି। ଏମିତିକି ଦିନେ ଧର୍ମେନ୍ଦ୍ରଙ୍କ କଥାକୁ ଅକ୍ଷରେ ଅକ୍ଷରେ ମୋହନ ମାଝୀ ମାନୁଥିଲେ। ଦିଲ୍ଲୀରୁ ଧର୍ମେନ୍ଦ୍ର ଖବର ନ ପଠାଇଲେ ମୋହନ କିଛି ବି କରୁନଥିଲେ। ଏବେ କିନ୍ତୁ ମୋହନଙ୍କ ସହ ଆଉ ଧର୍ମେନ୍ଦ୍ରଙ୍କର ଭଲ ସମ୍ପର୍କ ନାହିଁ, ଯାହାକୁ ନେଇ ଅଡୁଆରେ ପଡ଼ିଯାଇଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଏପଟେ ଧର୍ମେନ୍ଦ୍ରଙ୍କ ସହ ବେଶୀ ସମ୍ପର୍କ ରଖିଲେ ମୋହନ ଓ ମନମୋହନ ବି ବିଗିଡ଼ି ଯାଇପାରନ୍ତି। ଏମିତି ବି ଆଗାମୀ ଦିନରେ ପୁଣି ମନମୋହନ ହିଁ ଦଳର ମଙ୍ଗ ଧରିବେ ବୋଲି କୁହାଯାଉଛି। ମୋହନ ଓ ମନମୋହନ କ୍ଷମତାଶାଳୀ ହୋଇଥିବାରୁ ଏବେ ଧର୍ମେନ୍ଦ୍ରଙ୍କୁ ଖାପ ଛଡ଼ା ଦେଉଛନ୍ତି ସୁରଜ। କାହିଁକି ନା ରାଜନୀତିର ମୂଳ ସୂତ୍ରଟି ହେଉଛି କ୍ଷମତା ଯୁଆଡ଼େ ଛତା ସିଆଡ଼େ। ହେଲେ ବିଜେପି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଧର୍ମେନ୍ଦ୍ର କୁଆଡ଼େ ଜାତୀୟ ସଭାପତି ହେବେ ବୋଲି ଚର୍ଚ୍ଚା ହେଉଛି। ଏମିତି ସ୍ଥିତିରେ ସୁରଜ କ'ଣ କରିବେ ବୁଦ୍ଧି ବାଟ ପାଉନାହାନ୍ତି। ହେଲେ ଦୁଇ ନାଁରେ ଗୋଡ଼ ଦେଲେ ନା ଏକୂଳର ହେବେ ନା ସେକୂଳର ହେବେ।